ଶ୍ରୀକ୍ଷେତ୍ର। ଏଠି ପୁଣି ଆମ ବ୍ରାହ୍ମଣ ଦେବତା ମାନଙ୍କର ଯେମିତିଆ କଥା, ତା ଭିତରେ ଠାକୁର ଅଭିରାମ ପରମହଂସ ଗୁରୁ ରୂପରେ ଏଇ କ୍ଷେତ୍ରରେ ମାତ୍ର 20 କିଲୋମିଟର ଦୂରରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଜଗତ ଗୁରୁ ଆସୀନରେ ଆସୀନ ହୋଇ କୋଟି କୋଟି ନର ନାରାୟଣକୁ ଉଦ୍ଧାର କରିବାର ଯୋଉ ଦାୟିତ୍ୱ, ଏହା କଣ ଜଗନ୍ନାଥଙ୍କର ପ୍ରକାର ଇଙ୍ଗିତ ନୁହେଁ? ମୁଁ ରାମ ଅବତାରରେ ଗୁରୁ ଗ୍ରହଣ କରିଥିଲି, ମୁଁ କୃଷ୍ଣ ଅବତାରରେ ଗୁରୁ ଗ୍ରହଣ କରିଥିଲି, ଏଠି ମଧ୍ୟ ଜଗତକୁ ଶିକ୍ଷା ଦଉଛି, ମୁଁ ଯଦି ଜଗତର ନାଥ, ସିଏ ଜଗତର ଗୁରୁ। ବୋଲ ସଦ୍ଗୁରୁଦେବ ଭଗବାନ କି ସେଇଥିପାଇଁ ତତ୍କାଳୀନ ସମୟର ଗଜପତି ମହାରାଜା ଆସିଛନ୍ତି ବାରମ୍ବାର ଠାକୁରଙ୍କ ପାଖକୁ, ପାଦ ତଳେ ବସିଛନ୍ତି।
ଜୟ।
ଆପଣ ସମାଧି ମନ୍ଦିର ଦେଖିଲେ, ଉପର ଘରେ ଠାକୁରଙ୍କ ବିଶ୍ରାମ ଘରେ ଦେଖିବେ, ପାଦ ତଳେ ବସିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। କାରଣ ଆମେ ଜାଣିଛେ ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, କାହାକୁ ମୁଣ୍ଡିଆ ମାରନ୍ତିନି, କିନ୍ତୁ ଠାକୁରଙ୍କ ପାଖରେ ସିଏ ପଦାଶ୍ରିତ। ଆହେ ଦୀନ ବାନ୍ଧବ
ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲ ଠାକୁର ଅଭିରାମ ପରମହଂସ ଦେବ କି
ଜୟ।